ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଇଂରାଜୀର କିଛି ବାକ୍ୟ ଆଲୋଚନା କରିବା, ଯେଉଁଗୁଡ଼ାକ କି ଆମର ପ୍ରତିଦିନ ବ୍ୟବହାରରେ ଆସିଥାଏ ଏବଂ ପିଲାମାନେ ସେଗୁଡ଼ିକର ଟ୍ରାନ୍ସଲେସନ୍ କରିବା ପାଇଁ ଟିକେ କଷ୍ଟ ଅନୁଭବ କରିଥାନ୍ତି। ଠିକ୍ ଅଛି, ଆଜି ଆମେ ସହଜରେ କିଭଳି ଟ୍ରାନ୍ସଲେସନ୍ ହେଇପାରିବ ତା ପାଇଁ କିଛି ଇଂରାଜୀ ବାକ୍ୟ ନେଇଛେ। ଠିକ୍ ଅଛି, ଆମେ ଓଡ଼ିଆରୁ ଇଂରାଜୀ କରିବା। ଦେଖ, ତୁମେ ପରିଶ୍ରମ କଲେ ପାସ୍ କରିବ। ୟାର ଟ୍ରାନ୍ସଲେସନ୍ କ'ଣ ହେବ ନା, if you work hard, you will pass. ତୁମେ ଯଦି ପରିଶ୍ରମ କରିବ ତାହେଲେ ପାସ୍ କରିବ। If you work hard, you will pass. ପରିଶ୍ରମ ନ କଲେ ତୁମେ ପାସ୍ କରିପାରିବ ନାହିଁ। Unless you work hard, you can not pass. ଠିକ୍ ଅଛି, କିମ୍ବା ତାକୁ ଏଭଳି କହିପାରିବା, if you do not work hard, you can not pass. ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଯଦି ତୁମେ ବିଳମ୍ବରେ ଆସିବ ଟ୍ରେନ୍ ପାଇବ ନାହିଁ। ଇଂରାଜୀରେ କ'ଣ ହେବ ନା, if you come late, you will miss the train. ଠିକ୍ ଅଛି, ସେଇଭଳି ଯଦି ସେ ଆସିବେ ମୁଁ ଯିବି। ଇଂରାଜୀରେ କ'ଣ ହେବ? If he comes, I shall go. ସେ ନ ଆସିଲେ ମୁଁ ଯିବି ନାହିଁ। ହେଲା, unless he comes, I shall not go. ସେ ଯଦି ନ ଆସନ୍ତି ମୁଁ ଯିବି ନାହିଁ। କିମ୍ବା ତାକୁ ଆମେ କହିପାରିବା, if he does not come, I shall not go. ଠିକ୍ ଅଛି, ଏଇଟା କିଛି ନାହିଁ ପିଲା, ଏଇଟା ଏକ୍ସଟ୍ରା ହେଇଯାଇଛି। ତାପରେ ଦେଖ, ଆମେ ତାଙ୍କୁ ନ ଡାକିଲେ ସେ ଆସିବେ ନାହିଁ। He will not come unless we call him. ବା ତାକୁ ଆମେ କହିପାରିବା, he would not come if we do not call him. ଯଦି ଆମେ ବସ୍ରେ ଯିବା ତାହେଲେ ଶସ୍ତା ହେବ। ଇଂରାଜୀରେ କ'ଣ କହିବା ନା, if we go by bus, it will be cheaper. ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଯଦି ମୋ ପାଖରେ ସମୟ ହେବ ମୁଁ ତୁମ ଘରକୁ ଯିବି। If I have time, I will go to your house. କିମ୍ବା ଆମେ କହିପାରିବା, I will go to your house if I have time. ଯଦି ମୋ ପାଖରେ ଟଙ୍କା ହେବ ମୁଁ ଗୋଟିଏ କାର୍ କିଣିବି। If I have money, I will buy a car. କିମ୍ବା ଆମେ କହିପାରିବା, I will buy a car if I have money. ଠିକ୍ ଅଛି, if I have money, ଏଠି ଟିକେ ସ୍ପେସ୍ ହେବ। ଯଦି ପାରିବି ମୁଁ ତୁମକୁ ସାହାଯ୍ୟ କରିବି। If I can, I will help you. ବା ତାକୁ ଆମେ କହିପାରିବା, I will help you if I can. ଦେଖ ପିଲାମାନେ, ତାପରେ ଯଦି ତୁମ ପାଖରେ ଟଙ୍କା ନାହିଁ ତୁମେ କ'ଣ କରିବ? ଇଂରାଜୀ ତାକୁ କ'ଣ କହିବା ନା, if you do not have money, what will you do? ହେଲା, କିମ୍ବା ଆମେ କହିବା, what will you do if you do not have money? ଯଦି ତୁମ ପାଖରେ ପଇସା ନାହିଁ ତୁମେ କ'ଣ କରିବ? ଯଦି ତୁମ ପାଖରେ ସାଙ୍ଗ ନଥିବେ ତୁମେ ଖୁସି ହୋଇପାରିବ ନାହିଁ। ହେଲା, if you do not have any friends, you will not be happy. କିମ୍ବା ତାକୁ ଆମେ କହିପାରିବା, you will not be happy if you do not have any friends. ଯଦି ମୁଁ ରାସ୍ତାରେ କୌଣସି ଦୁର୍ଘଟଣା ହେବାର ଦେଖିବି ମୁଁ ପୋଲିସକୁ ଡାକିବି। ଇଂରାଜୀରେ କ'ଣ ହେବ ନା, if I see an accident in the street, I will call the police. କିମ୍ବା ଆମେ ତାକୁ ବି କହିପାରିବା, I will call the police if I see an accident in the street. ଦେଖ ପିଲାମାନେ, ଯଦି ମୋ ଦାନ୍ତ ବଥା କରିବ ମୁଁ ଡାକ୍ତର ପାଖକୁ ଯିବି। ଇଂରାଜୀରେ କ'ଣ ହେବ ନା, if I have a toothache, I will go to dentist. Toothache ମାନେ ଦାନ୍ତ ବଥା, ଯେମିତି ହେଡ଼େକ୍ ମାନେ ମୁଣ୍ଡ ବଥା, ସେଇଭଳିଆ। କିମ୍ବା I will go to the dentist if I have a toothache. ତୁମେ ତାଙ୍କୁ ଟେଲିଫୋନ୍ କଲେ ମୁଁ ଖୁସି, ତୁମେ ତାଙ୍କୁ ଟେଲିଫୋନ୍ କଲେ ସେ ଖୁସି ହେବେ। ତାହେଲେ she will be happy if you telephone her. ହେଲା, ଏଠି ସ୍ତ୍ରୀ ଲୋକ ବାବଦରେ କୁହାଯାଇଛି, ସେଥିପାଇଁ ସି ବସିଛି ଏବଂ ହାର ବସିଛି। ହେଲା, ଯଦି ପୁଅ ପିଲାକୁ କୁହାଯାଇଥାନ୍ତା ତାହେଲେ ହି ବସିଥାନ୍ତା। He will be happy if you telephone him. ମୋର ଯେତେବେଳେ ବେଳ ହେବ, ମୁଁ ତାଙ୍କ ଘରକୁ, ତାଙ୍କ ପାଖକୁ ଚିଠି ଲେଖିବି। I will write to him when I have time. ମୋର ଯେତେବେଳେ ସମୟ ହେବ, ମୁଁ ତାଙ୍କ ପାଖକୁ ଚିଠି ଲେଖିବି। ତାପରେ ଦେଖ ପିଲାମାନେ, ବସ୍ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଏଠାରେ ରହିବି। I will stay here until the bus leaves. ଠିକ୍ ଅଛି। ଆସନ୍ତାକାଲି ମୁଁ ଯେଉଁ ଟ୍ରେନରେ ଥିବି, ସେ ସେଇ ଟ୍ରେନରେ ଥିବ। ଇଂରାଜୀରେ କ'ଣ ହେବ? He will be on the same train as I am tomorrow. ତୁମେ ସେଠାରେ ଯେତେବେଳେ ପହଞ୍ଚିବ, ଆମେ ସେଠାରେ ତା ଅପେକ୍ଷା ଆହୁରି ଶୀଘ୍ର ପହଞ୍ଚିବୁ। We'll get there sooner than you do. ଠିକ୍ ଅଛି। ସେ ଯିବାକୁ ଚାହିଁବ କି ନା, ମୁଁ ତାକୁ ପଚାରିବି। I will ask him whether he wants to go. ଠିକ୍ ଅଛି। ସେଇଭଳି ତୁମେ ଯେଉଁଠାକୁ ଯିବ, ମୁଁ ସେଇଠିକି ଯିବି। ଇଂରାଜୀରେ କ'ଣ ହେବ? I will go where you go. ଯେ କେହି ମୋ କଲମ ଖୋଜି କରିଦେବ, ମୁଁ ତାଙ୍କୁ 10 ଟଙ୍କା ଦେବି। I will give ₹10 to anybody who finds my pen. ଠିକ୍ ଅଛି ପିଲାମାନେ, ବହୁତ ଧନ୍ୟବାଦ। ଯେଉଁ ପିଲାମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଆବଶ୍ୟକ। ଏହି ଚ୍ୟାନେଲ ମାଧ୍ୟମରେ ଇଂରାଜୀ ଏବଂ ଗଣିତରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରାଯାଉଛି, ଯେଉଁଟାକି ପିଲାମାନଙ୍କର ନିଶ୍ଚିତ ଭାବରେ ଆବଶ୍ୟକ। Thank you. ତେଣୁ ନୂଆ କରି ଯେଉଁମାନେ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବା ଅତ୍ୟନ୍ତ ଜରୁରୀ ଅନୁଭବ କରୁଛି। ଠିକ୍ ଅଛି, thank you all.